ଭାଇଙ୍କ ଦେହ ଭଲ ନାହିଁ ତ ଭାଇ ଏବେ ଆମ୍ବୁଲାନ୍ସରେ ଶୋଇଛନ୍ତି। ଆମେ ମେଡ଼ିକାଲ, ଭଦ୍ରକ ମେଡ଼ିକାଲ ବାହାରିଲୁ ଭାଇଙ୍କୁ ନେଇକି। କ'ଣ ହେଇଛି ନା ଗଲେ ଜଣା ପଡ଼ିବ। ଏବେ ଟାଇମ୍ ରାତି 12ଟା ପାଖାପାଖି।
ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ହସ୍ପିଟାଲ ଆସିଥିଲୁ ଭାଇଙ୍କି ନେଇ। ଭାଇଙ୍କ ଦେହ ଭଲ ଥିଲାନି, ଯେହେତୁ ପେଟ ଗ୍ୟାସ୍ ଥିଲା, ତ ଆମେ ହସ୍ପିଟାଲ ଆସିଥିଲୁ। ଏବେ ପ୍ରାୟ 5ଟା ବାଜତେ ବସିଲାନି, ତ ଆମେ ଏବେ ଘରକୁ ଯାଉଛୁ। ତ ତାଙ୍କ ଗ୍ୟାସ୍ ହେଇଥିଲା, ପେଟଟା ଭଲ ହେଇଗଲା, ତ ଆମେ ଆସୁଛୁ। ଭାଇ ପଛରେ ରହିଗଲେ, ତ ଭାଉଜ ଆଗେ ଆଗେ ଯାଉଛନ୍ତି। ତ ଆମେ ଯାଉଛୁ। ହସ୍ପିଟାଲଟା ମୁଁ ଭଲସେ ଦେଖେଇ ପାଇଲିନି, କାହିଁକିନା ଭିଡ଼ ଥିଲେ ଟିକେ, ତ ଟିକେ ମନ ଖରାପ ଥିଲା, ଦେଖେଇ ପାରିନଥିଲି। ତ ଭାଇର, ଭାଉଜର, ମୋର, ଆମେ ଏ ଭାଉଜର ମୋର ଛିଡ଼ା ହେଇଛୁ। ଭାଇ ବହୁତ ଅଛନ୍ତି ସେଠି, ଯାଇଛନ୍ତି ପଇସା ଚେଞ୍ଜ କରତେ। ହସ୍ପିଟାଲରୁ ଯେତେବେଳେ ରାତି କେତେଟା ଟାଇମ୍ର ଦେହ ଖରାପ ହେଲା? 12ଟା, 12ଟା ଠିକ୍ ଟାଇମ୍। ମୋ ମାଇଣ୍ଡ ପୁରା ଖରାପ। ଭାଇ ଯାଇ ହେଇ ଆସୁଛନ୍ତି, ସେଇ ଦୂରର ଭାଇ ଆସୁଛନ୍ତି। ତ ଆମେ ଏଠି ସବୁ ତାର ଖୁଣ୍ଟି ନା, ତାର ଖୁଣ୍ଟି। ହସ୍ପିଟାଲର ଦୃଶ୍ୟ ଦେଖେଇ ପାରିଲିନି, ତ ଅଛି ଅଳ୍ପ କିଛି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଭାଇଙ୍କ ଦେହ ଯେହେତୁ ଭଲ ହେଲା, ମାନେ ଭଲ ହେଲାନି, ଆମେ ବାଧ୍ୟ ହେଇକି ମେଡ଼ିକାଲ ନେଇକି ଆଇନୁ। ସେତେବେଳେ ଟେନସନ୍ ମାଇଣ୍ଡର ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଭାଇଙ୍କ ଦେହ ଭଲ ହେଇଗଲା, ତ ଏବେ ସିଏ ଆସୁଛନ୍ତି। ସେ ପଇସା ଚେଞ୍ଜ କରତେ ଯାଇଥିଲେ। ଆମେ ଗାଡ଼ିରେ, ଲୋକାଲ୍ ଗାଡ଼ିରେ ବସିକି ଯିବୁ ନା, ସେଥିପାଇଁ ଆମ୍ବୁଲାନ୍ସରେ ଆସିଥିଲୁ, ଏବେ ଯିମୁ। ଭାଉଜ ବହୁତ ଟେନସନ୍ ଥିଲେ। ଫାଷ୍ଟ ଯେତେବେଳେ ତା ଦେହ କ'ଣ ହେଲା, ତାପରେ ଜୁଆଣି ପାଣି ଏସବୁ ଦେନୁ। ପେଟ ଗ୍ୟାସ୍ ହେଲେ ଘରୋଇ ଉପଚାର ଯେତିକି ଯାହା ଆବଶ୍ୟକ ଆମେ ସେତିକି ଦେନୁ। ତାପରେ ଯେମିତି 10ଟା 11ଟା ହେଲା, ତା ପେଟ ଆହୁରି ବିନ୍ଧିକି ପୁରା କାନ୍ଦିଲା, ବାନ୍ତି କଲା। ବାଧ୍ୟ ହେଇକି ଆମେ ଆମ୍ବୁଲାନ୍ସକୁ ଫୋନ୍ କରିଥିନୁ, ତ ସେ ଆସିଥିଲେ। ତାପରେ ମେଡ଼ିକାଲ। ଆମ ଚିନ୍ତାର ଆଉ କିଛି କରତେ ଇଚ୍ଛା ହେଲାନି। ସେଇ ଟେନସନ୍ର ମୁଁ ଭିଡ଼ିଓ ଜମା କରିପାରିଲିନି। ଏବେ ଫେରିବା ସମୟରେ ଆସିନି। ତ ଭାଇ ଦେଖିପାରୁଥିବେ, ମୋ ଭାଇ ଆମର ଠିକ୍ ହେଇଯାଇଛି। ଏଇ ହେଲା, ଦେହ କେମିତି ଲାଗୁଛି?
ଭଲ।
ଖାଇ ଆମେ ଏବେ ଫେରୁଛୁ।
ସଫଲ।
ସେଇଟା ମେହେନ।
ଆଉ ସେ କିଛି ନାହିଁ।
ସେ ସଫଲ ଖାଇଲା ବେଳକୁ ତା ଦେହ ଖରାପ ହେଉଛି, ସେ ତଥାପି ଛାଡ଼ୁ।
ନେ।
ସୁଜିନା ହେଇ ରଖିଥା। ଏବେ ଆମେ ଭାଉଜ, ଭାଇ, ମୁଁ ମିଶି ଏବେ ଘରକୁ ଫେରୁଛୁ। ତ ଘରେ ଫେରିବା ବେଳେ କ'ଣ, ଆଜି ତ ମନ ଭାରି ଖରାପ ଥିଲା, ଭାଇଙ୍କ ଦେହ ଭଲ ଥିଲାନି। ଯେଉଁ ରାତିରେ ଯେଉଁଗୁଡ଼ା ହେଲେ, ମୁଁ ସେଇ ସମୟରେ ମୁଁ ଭିଡ଼ିଓ କରିପାରିଲିନି। କରିଥାନ୍ତି ଭାବୁଥିଲି, ଆଗର ଏସବୁ ଦେଖିବା କଥା ନା, ଆଗର ମଣିଷ ଜୀବନଟା ଜରୁରୀ। ତା ମାନେ ଭିଡ଼ିଓ ତାକୁ ଦେଖେଇବା, ଇଏ କରିବା। ତ ଫେରିଲି, ଆପଣମାନଙ୍କୁ ଭାବିଲି ଜଣାଇବା ପାଇଁ। ତ ଚାଲ।
ସାଜନା।
ସାଜନା ଶାଗ, ଆମର ଯେଉଁ ଶାଗ ନା।
ସଜନା ନୁହଁ, ସାଜନା। ଖାଡ଼ିଆ ନେଇଯିବ।
ଆମେ ପ୍ରାୟ ମେନ୍ ରୋଡ଼ ଉପରକୁ ହେଇଗଲେ ନା।
ରୋଡ଼ ଧରିବ। ଏଇ ପ୍ରୋବ୍ଲେମ୍ ଏଇଠି କ'ଣ, ଅଟୋ ରିଜର୍ଭ କରିବୁ ଯିବୁ। ସେଠି କ'ଣ ବାହାରି ଆସିଲୁ, ଅଟୋ ବସିଲୁ, ପଳେଇବୁ। ଏଠି ରିଜର୍ଭ କରିବାକୁ ପଡ଼ିବ।
ଆଉ ରିଜର୍ଭ ନ କଲେ ତ। ମେନ୍ ରୋଡ଼ ପାଖାପାଖି ହେଇଗଲୁ।
ମେନ୍ ରୋଡ଼ ତ ପହଞ୍ଚିଗଲୁ।
ହଁ, ପହଞ୍ଚିଗଲୁ।
ଗଲା କଟକ।
ସିଧା କଟକ।
ଆମେ ଭାଇ ଭଉଣୀ ଗଲେ।
ଆମେ ବଡ଼ ଗାଡ଼ି ଉପର ଆସି କୋଉଠି କଟିଲା କି ଲୋକ ଖାଲି ଗାଡ଼ି ମାନେ ଏଣେ କୁଆଡ଼େ ନେଇକି ଯାଉଛନ୍ତି ଆମକୁ। ଆମେ ସିଆଡ଼ିକି ଧନୁକୁ ନେଇକି ଯାଆନ୍ତୁ ନା ସିଆଡ଼ିକି ଧନୁକୁ ନେଇକି ଯାଆନ୍ତୁ।
ଆମେ ଏତିକି ବାଟ ବନ୍ଦ ଛକ ଯାଏଁ ଯିମୁ ଚାଲି ଚାଲି। ଆଉ ପୁଣି ସକାଳୁ ଭୋରୁ ଭୋରୁ ଆମର ମର୍ଣ୍ଣିଂ ୱାକ୍ ହେଇଯାଉଛି, ରନିଂ ବି ହେଇଯାଉଛି। ତ ଚାଲିଲେ ଦେହ ପାଇଁ ଭଲ କୁହନ୍ତି, ଆମର ବି ହେଇଯାଉଛି।
ଦିନ ଅଧେ।
ହଁ, ଦିନ ଅଧେ ଭାଉଜଙ୍କ। ଦେଖନ୍ତୁ କେତେ ଲୋକ ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି। ପୁରା ସକାଳ ଅଧା ଅଧି ହେଇଗଲେ ତ ଆମେ
ନା ନା, କାଲି କେତେ ଟାଇମ୍ ହେଲାଣି ଫୋନ୍ କରିବି।
ଜୀବନ ସେଇପଟ ବୋଧେ ଆର ଛକ ପଡ଼ିଆ। ଆମେ ଆର ଛକ ପାଖାପାଖି ହେଇଗଲୁଣୁ ଯେ।
ସେତିକି ବାଟ ଆସିବ ଚାଲି ଚାଲିକି, ଗାଡ଼ି କୋଉଠି ପାଇବା?
ଏଇଟା ମମତା।
ସେଇଠୁ ମିଳିଯିବ। 10ଟା ହେଲେ ସେଇଠୁ ମିଳିବ। 10ଟା ହେଲେ ଯାଇକି ମିଳିବ।
ଏଇଟା କି ମମତା ହସ୍ପିଟାଲ। ମୁଁ ଦେଖେ ଦେଖେ ଲାଗୁଛି। ଚେପି ଦେଇଛି ତ ଗାଡ଼ି ଦେଖିକି ଯାଉଛି। ମୁଁ ସ୍କୁଲ ପାଣି। ଏଇଟା ହେଲା ଆର ଛକ। ଶ୍ରୀ ଶ୍ରୀ ଆଖଣ୍ଡଳମଣି। ଫାଇନାଲି ଆମେ ଟେମ୍ପୋରେ ବସିଗଲୁ। ଭାଉଜ ସେପଟକୁ ଚାଲୁଛନ୍ତି ତ ଚାଲିବୁ ଏଠି। ତ ଟେମ୍ପୋରେ ବସିଗଲୁ। ସକାଳର କୋହଲା ପବନ ମନକୁ ଛୁଇଁ ଟେମ୍ପୋରେ ଟିକେ ଗାଡ଼ିରେ ବସି ସାରିଲା ପରେ ମନ ଟିକେ ଶାନ୍ତି ଲାଗିଲା। ତ ଭଦ୍ରକର ପ୍ରାୟ ଅଧେ ଦୋକାନ ଖୋଲି ସାରିଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭଦ୍ରକ। ତ ଭାଇ ବସିଛନ୍ତି ସେପଟରେ, ମୁଁ ମାମା ପଟରେ ବସିଛି। ଦେଖିପାରୁଥିବେ ଆମ ମେଡ଼ିକାଲ କେତେ ଦେଖିବାକୁ। ଯେହେତୁ ଆମେ 12ଟା ରାତିରେ ଆମେ ଯାଇଥିଲୁ ମେଡ଼ିକାଲ, ଶୋଇଥିଲୁ, ଅଧଘଣ୍ଟା ହେଇନଥିଲା। ଭାଇଙ୍କ ଦେହ ଖରାପ ହେଲା, ସେଥିପାଇଁ ଆମେ ଗଲୁ। ତ ରାସ୍ତା ଗୁଡ଼ାକ ପୁରା ଚକାଚକ। ଭଦ୍ରକ ସହର ରାସ୍ତା ପୁରା ଚକାଚକ ଦେଖାଯାଉଛି। ବାଲେଶ୍ୱର, କେନ୍ଦ୍ରାପଡ଼ା। ଗାଡ଼ି ଗୁଡ଼ାକ ପୁରା ସ୍ଲୋରେ ବି ଯାଉଛି ଗାଡ଼ି, ପବନ ବାଜୁଛି, ମନକୁ ଶାନ୍ତି ଲାଗୁଛି। ତ ଗାଡ଼ିର ଆବାଜଟା ବେଶୀ ହେଉଛି। ତ ଟେମ୍ପୋରୁ ଓହ୍ଲେଇ ସାରିଲା ପରେ ଆମେ ତାପରେ ବସ୍ରେ ଚଢ଼ିଲୁ। ବସ୍ରେ ଚଢ଼ିକି ଏବେ ଆମେ ବସ୍ରେ ବସିଛୁ। ବସ୍ରେ ବସିକି ଆମେ ଦେଖନ୍ତୁ, ବର୍ଷା ହେଇଥିଲା, କେତେ ସୁନ୍ଦର ଦେଖାଯାଉଛି। ଟାଇମ୍ 6ଟା ପାଖାପାଖି ହେଲାଣି। ତ ପରିବା ହାଟ ସବୁ ମାର୍କେଟ ଦୋକାନ ଖୋଲା ଅଛି। ତ ପରିବା ଦୋକାନ
ଖୋଲା ହେଉଛି। ପରିବା ଏସବୁ ସବୁ ବିକ୍ରି ବାଲା ଆସିଥିବେ ଆଉ ପରିବା ବିକିବେ। ତ ଆପଣମାନେ ସୂର୍ଯ୍ୟ ଉଦୟ ହେଉଥିବ ଠିକ୍ ଟାଇମ୍ରେ ଆପଣମାନେ ତ ଜମା ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଇଟା ମନ୍ଦିର। ତ ମସ୍ତି ଭଲସେ ଦେଖାଯାଉନି, ଯେହେତୁ ମୁଁ ବସ୍ରେ ବସିଛି। ତ ଯେତିକି ଦେଖାଯାଉଛି ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି।
ଉପରେ କଣ ଦେଖେ, ମାନେ ବ୍ଲଗ୍ରେ ବି ପଡ଼ିଥିଲା ଗୋଟେ ଭିଡ଼ିଓର।
ଦୋକାନ ସବୁ ଖୋଲା ରହିଛି।
ଖାଲି ଟିକେ ସର୍ଟ।
ତ ଏଠିକି ଆସିକି ଆପଣମାନେ ବୁଲି ପାରିବେ। ତ ମୁଁ ତ କେବେ ବୁଲି ନାହିଁ, ଏ ଜାଗା ଉପରକୁ ଆସିନାହିଁ। ତ ଆପଣମାନେ ଯଦି ବି ଚାହୁଁଛନ୍ତି, ଆସିକି ବୁଲି ଯାଇପାରିବେ ଆମ ଭଦ୍ରକ ସହରରେ। ତ ଏଠି ଆମର ଦେଖନ୍ତୁ ବିଲ, ଆକାଶର ସେଇ ଯେଉଁ ଆକାଶିଆ ରଙ୍ଗ ଆଉ ବର୍ଷା ହେଇକି ସବୁ ସବୁଜ ରଙ୍ଗର ପତ୍ର କେତେ ସୁନ୍ଦର ଲାଗୁଛି, ଆଖିକି କେତେ ସୁନ୍ଦର ଦେଖାଯାଉଛି। କାହିଁକିନା ଏଇ ଟାଇମ୍ରେ ବର୍ଷା ଦିନ ଗଛ ଲତା ଯେଉଁଠି ସାଙ୍ଗେ ସାଙ୍ଗେ ଅଧିକ ପତ୍ର ହେଇଯାଏ, ଗଛ ହେଇଯାଏ, ତ ଗୋଟେ ଜଙ୍ଗଲ ଟାଇପ୍ର ହେଇଯାଏ, ମାନେ ସବୁଜ ସୁନ୍ଦର ଦେଖାଯାଏ। ଏଠି ଦେଖ, ଲାଇଟ୍ ବି ଜଳୁଛି, ମାନେ ଲାଇଟ୍ ସବୁ ସଜା ହେଇଛି, ରାସ୍ତା ସାଇଡ଼ରେ ଲାଇଟ୍ ସଜାଇଛି। ଅବଶ୍ୟ ରାତିରେ ଆମେ ଆସିଛନ୍ତି ଯେତେବେଳେ, ମୁଁ ଭିଡ଼ିଓ କରିନି ହୁଏତ। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ସୂର୍ଯ୍ୟ ଉଦୟ ଦେଖିବେ। ଦେଖନ୍ତୁ ସୂର୍ଯ୍ୟ କେମିତି ଉଦୟ ହୁଅନ୍ତି। ତ ପ୍ରାୟ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦର ଉପରକୁ ଉଠିବେ ଆଉ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ଭଲ ଦେଖାଯାଉଛି। ତ ସକାଳର ସୂର୍ଯ୍ୟ ନମସ୍କାର ମଧ୍ୟ କରିଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି। ତ ବସ୍ ଏତେ ପର୍ଯ୍ୟନ୍ତ ରହିଛି। ଏବେ ବସ୍ ଚାଲିଲା, ତ ଆମେ ଗଲୁ। ଭାଇଙ୍କ ଦେହ ଯେତେବେଳେ ମାନେ ରାତି 12ଟାରେ ଖରାପ ହେଲା, ଆମେ ଫୋନ୍ କଲୁ, ନାଇଁ, ସେ ଲୋକାଲ୍ ଆମ ମାର୍କେଟ ଉପରେ ମେଡ଼ିସିନ ଷ୍ଟୋର୍ ଯାଇଥିଲେ, ଯାଇକି ଇଞ୍ଜେକ୍ସନ୍ ନେଇକି ଆସିଥିଲେ। ତାପରେ ଅତି
ତ ଏବେ ଆମେ ଗାଁ ରାସ୍ତାରେ ହେଇଗଲୁଣୁ। ଆମେ ସକାଳ ହେଇଗଲାଣି। ଏବେ ଆମେ କେମିତି ଦେଖାଯାଉଛି ଦେଖ। ହସ୍ପିଟାଲ ଆସିଲା, ହସ୍ପିଟାଲ ଆମ ଭେଷ କେମିତି ଦେଖାଯାଉଛି ଦେଖ। ଏବେ 7ଟା ହେଇଗଲାଣି। ମୁଁ କହିଛି ନା, ରାଇଟ୍ 7ଟା ପାଖାପାଖି ପହଞ୍ଚିବ।
7ଟା କୋଉଠି ହେଲା? 6ଟା 5 ହେଲା, 7ଟା ହେଲା।
ହଁ, ସେ 6ଟା 5, ଘରେ ଯାଇ ପହଞ୍ଚିଲା 7ଟା ହେଇଛି।
କେମିତି ହବ? 6:30 ହବ।
ହଉ, ଦେଖିବା ଆଉ। ଯାଇକି ଗାଧେଇ ପଡ଼ିକି ବ୍ରସ୍ ଫ୍ରସ୍
କ'ଣ ହେଇଛି? ପୁଅ ଝିଅ ଦୁଇ ଜଣ କାନ୍ଦୁ, ତାର ଉଠି ପଡ଼ିନା ଖୋଜିଲା ଆଉ।
ଦିହ ହାତ ପୁରା ଢାରିଗଲା ନା ଖାଲି ଦେଖ, ଗଲା ଯେତେବେଳେ ଭାରି ଦୁଃଖ ଲାଗିଲା, ଆଇଲା ବେଳେ ଦେଖ।
ସେଟା ସେ ପେଟ ଯାଇକି ନାଗିଗଲାଣି ପିଠିରେ।
ଏ ଭୋକ ଲାଗିଲାଣି।
ଭୋକ ଖାଇନାହିଁ।
କିଛି ଖାଇନାହିଁ, ଭୋକରେ ପୁରା ତାର ପୁରା ଯିବ କେମିତି ଗୁମ୍ଫା ମାରିବ। ତା ବାରମ୍ବାର ବସ୍ ବାରମ୍ବାର।
ପାଣି ହେଇଛି କେତେ?
ଏଠି ବଣ ହେଇଯାଇଛି। ଆମ ଗାଁକୁ ଆସିବ ଯିଏ ପୁରା ବଣ ଦେଖିବ, ଏମିତିଆ ବଣ, ଜଙ୍ଗଲରେ ବାଘ, ସେ ବାଘ ବାଘ ସେ ନାହାନ୍ତି ଆମ ନନ୍ଦନକାନନ।
ଚନ୍ଦନ ଗଛ। ଚନ୍ଦନ ଗଛ ହେଲା।
ଏଇଟା ତ ଚନ୍ଦନ ଗଛ, ଏଇଟା ହେଲା ନନ୍ଦନକାନନ। ଏଇଟା ନନ୍ଦନକାନନ ଚିଡ଼ିଆ।
ବର୍ତ୍ତମାନ ବୋଇତାଳୁ ଡଙ୍କ ଚାଲିଲା ଆମ ବଜାରକୁ।
ହଁ, ମାର୍କେଟରେ ବର୍ଷା ହେଲେ ଗଛ ପତ୍ର ଅଧିକା ହେଇଯିବ। ସେଇ ଜାମୁ, ଆମେ ସେଇ ଯେଉଁ ଗଛ ଦେଖାଯାଉଛି, ଆମେ ଜାମୁକୋଳି ଆଣିତେ ଯାଉ ଆଗରୁ। ଏବେ ସ୍କୁଲ ପଢ଼ିଲା ଛାଡ଼ିଲା କତୁରୁ, ପଢ଼ା ଛାଡ଼ିଲା କତୁରୁ ଆଉ ଯାଉନି। ମୁଁ ଆଗରୁ ଯିମି, ସେଇଠି ବସିମି, ଖେଳିମି ଖେଳିମି, ବହୁତ ଲେଟ୍ ଯାଏ। ଏଇ ପଡ଼ିଆରେ ମୁଁ ଖେଳେ। ଏବେ ପାଣି ହେଇଯାଇଛି।
କାକୁଡ଼ି, ବାଇଗଣ।
ବଣ ଜଙ୍ଗଲ।
ଫୋନ୍ କିଏ କରିଥିଲା?
ମୁଁ ଫୋନ୍ କରିନି ବାପାକୁ।
ମୁଁ କହିଲି ଭଜା କର, ପଖାଳ ଖାଇ। ଏମିତି ଯିମି, ଦାନ୍ତ ଫାନ୍ତ ଘଷି ଗାଧେଇ ପଡ଼ିମି, ଗାଧେଇ ପଖାଳ ବାଟ ଦେଇ ଶୋଇପଡ଼ିବି।
ରାନ୍ଧିଦେମି, ପଖାଳ ଭାତ
ମୁଁ ପଖାଳ ଖାଏନି।
ଭଜା ଟିକେ କରିଦେମି ଛୁଆମାନଙ୍କ।
ଇଏ ହେଲା ଆମ ଗାଁ ବୁଢ଼ୀ। ଆମ ଗାଁ ବୁଢ଼ୀ ଖାଲି ଫୁଲ ଚୋରି କରିବ। ରାଜାରେ ରାଜା, ଚିକି ଚିକି ବମ୍ ବମ୍, ଦହି ବରା ଆଳୁଦମ। ଆମେ ଗନୁ। ଆଖି ଆମର ସୁନ୍ଦର। ମୁଁ କ'ଣ ସୁନ୍ଦର ଦେଖାଯାଉନି? ସୁନ୍ଦର ଫାଷ୍ଟ ତ ଦୁଃଖ।
କମେଣ୍ଟରେ କହିବି।
ମୁଁ କ'ଣ ସୁନ୍ଦରୀ ନୁହେଁ? ଏଇଟା ହେଲା ମୋ ରିଏଲ୍ ଫେସ୍। ମୁଁ ତ ଭାବି ମୁଁ ବହୁତ କ୍ୟୁଟ୍ଟେ। ଏଇଟା ବର୍ଷା ଦିନିଆ ଚାଲିଛି ତ, ବର୍ଷା ପୁରା ଗାଜୁଛି, ସେଥିପାଇଁ ଗଛପତ୍ର ପୁରା ଲୋଟି ଯାଇଛି, ପୁରା ଚାରିଆଡ଼େ ହେଇଯାଇଛି। ଆଉ ଟିକେ ଖରା ଦିନିଆ ଆସିବାକୁ ଦିଅ, ଏସବୁ ଜାଳ କରି ଲୋକ ନେଇଯିବେ, ଜାଳ ଚୁଲିରେ ଜାଳି, ଇଏ ଆଉ ଦେଖିତେ ପାଇବନି। ଖରା ଦିନିଆକୁ ଆପଣମାନଙ୍କୁ ଦେଖେଇବି। ଏବେ ତୁମେ ଦେଖ, ଆଉ ମୁଁ ତୁମକୁ ଖରା ଦିନେ ଦେଖେଇବି। ଏସବୁ ଯେତିକି ଗଛପତ୍ର ହେଇନି ନା, ସିଏ ପୁରା ନଣ୍ଡା ହେଇଯାଇଥିବ, ଟିକେ ବି ରହିଥିବନି ନା, ଶୁଖିବନି, ନେଇଯିବେ ଜାଳ କରିବେ। ଆଗରୁ ଏଇ କଇଁଆ ଗଛରୁ ମୁଁ ସ୍କୁଲ ଫେରିଲା ବେଳେ ଏ ବାଟରେ କଇଁଆ ଗଛରୁ କଇଁଆ ଖସିବ, ମୁଁ ଖାଏ। ଏଇଟା ହେଲା ଆମ ଟୋକାମାନଙ୍କର ଆଡ୍ଡା, ବସନ୍ତି ଏଇଠି, ଝିଅ ଛୁଆ ଲାଇନ୍ ମାରନ୍ତି। ଏସବୁ ମଶାଣି ପଡ଼ିଆ। ପଡ଼ିଆ ଥିଲା, ଏସବୁ ପାଣି ହେଇକି ପଡ଼ିଆ ହେଇନି। ସବୁ ମଶାଣି ପଦା ଟାଇପ୍ର। ଏ ଦେଖନ୍ତୁ, କଇଁ ଫୁଲ ଫୁଟିଛି, ପଦ୍ମ ଫୁଲ, କଇଁ ଫୁଲ ନୁହେଁ। ଏଠି ସାପ ବାହାରେ ଯେ, ଠାକୁର ସାପ ବାହାରେ। ସେଇଠି ଫୁଲ ଦେଖିଲ ନା, ସେଇଠି। ଏଇଟା ଆମର ନାରାୟଣ, ଯେଉଁ କୁମ୍ଭାରଙ୍କର ନାରାୟଣ, ତାଙ୍କର ଏଇଠି ହୁଏ, ଫଙ୍କସନ୍ ହୁଏ। ସେଠି ଠାକୁର ମଣ୍ଡପଟା ଦେଖାଯାଉଛି। ଏଠି ଫଙ୍କସନ୍ଟା ହୁଏ। ବଗ ତିନିଟା ବୁଲୁଛନ୍ତି। ତ ଆମ ଘର ପାଖାପାଖି ଆମେ ହେଇଗଲୁଣୁ ଏବେ। ଆମ ଗାଁର ଟୋଟାଲ ବସିବୁ। ତ ଆମେ ଏବେ ଆମ ଘର ପାଖାପାଖି ହେଇଗଲୁ। ତ ଭାଇକି ଆମେ ଧରେଇ ଦେଇଛୁ। ସେ ଯେହେତୁ ପସନ୍ଦ ହେନେ, ଆମର ଯେହେତୁ ଜେଣ୍ଟସଟେ କ'ଣ କରିବ, ଲେଡ଼ିସ୍ଙ୍କ କାମ କରିବ, ଆଉ କ'ଣ କରିବ। ଏଇଟା ହେଲା ଆମ ଶନି ଠାକୁର, ଅଧା ହେଇକି ରହିଛି, ଆହୁରି ହବ। ଏଇଟା ହେଲା ଆମ ନାରାୟଣ କୁମ୍ଭାରଙ୍କର। ତ ଏଣ୍ଟ୍ରି ହେଲା ଆମ ଗାଁକୁ। ରାସ୍ତା ବାଟେ ନ ଯାଇକି ଏଇ ବାଟିଆ ଗଳି ବାଟିଆ ଯାଉଛି ଘରକୁ। ଏଇ ଗଳି ବାଟିଆ ଯାଉଛୁ, ଦେଖିକି। ଏଇ ବାଡ଼ି ବାଟିଆ ଆମେ ଯାଉଛୁ। ଆମେ ସେଇ ବାଟିଆ ଦେଇକି ଆମେ ଡିଆ ମାରି ମାରିକା ପଳେଇମୁ। ଆମ ଘର ହେଇ ତ ଦେଖା ହେଲା। ଆଉ ରହୁଛି, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର। ନୂଆ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।